ଅନେଇ ବସିଥିଲେ ମହିମା ଧର୍ମୀ, ଆସିଲେନି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯୋରନ୍ଦା ଆସିବାର ଥିଲା, କିନ୍ତୁ ଶେଷ ସମୟରେ ବାତିଲ କଲେ। ଚାହିଁ ରହିଥିଲେ କର୍ମୀ,ଜନତା ଓ ମହିମା ଧର୍ମୀ ଲୋକ, ପୋଲିସ ଓ ପ୍ରଶାସନ। କାହିଁକି ଢେଙ୍କାନାଳ ଯୋରନ୍ଦା ଆସିଲେନି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଯୋରନ୍ଦା ମାଘ ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବାକୁ ସବୁ ପ୍ରସ୍ତୁତି ସରିଥିଲା, କିନ୍ତୁ ଆସିଲେ ନାହିଁ ମୁଖ୍ୟମନ୍ତ୍ରୀ। ଶେଷ ସମୟରେ ଯୋରନ୍ଦା ମେଳାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବାତିଲ ହେଲା। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ସାରା ଯୋରନ୍ଦା ଅଞ୍ଚଳରେ ଉତ୍ସାହର ପରିବେଶ ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ପ୍ରଭୁ ମହିମା ଗୋସାଇଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ମେଳାର ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ବୋଲି କାର୍ଯ୍ୟକ୍ରମ ହେଲା। କିନ୍ତୁ କାହିଁକି ଓ କେଉଁ ପରିସ୍ଥିତିରେ ଆସିଲେ ନାହିଁ ମୋହନ ମାଝୀ, ତାହା ଏବେ ସାରା ଯୋରନ୍ଦାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଶେଷ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବାତିଲ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଯୋରନ୍ଦା ଅଞ୍ଚଳରେ ଏହାର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେବଳ ଯୋରନ୍ଦା ନୁହେଁ, ଢେଙ୍କାନାଳ ମହୋତ୍ସବରେ ମଧ୍ୟ ଢେଙ୍କାନାଳ ବିଧାୟକ, ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନିମନ୍ତ୍ରଣ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳ ମହୋତ୍ସବକୁ ଆସିନଥିଲେ। ତେବେ ଏହାକୁ ମିଶାଇ ଦୁଇ ଦୁଇ ଥର ମୋହନ ମାଝୀଙ୍କ ଢେଙ୍କାନାଳ ଗସ୍ତ ବାତିଲ ହେବା ପରେ ରାଜନୀତି ମହଲରେ ସରଗରମ ହୋଇଛି। କିଛି ବୁଦ୍ଧିଜୀବୀ କହିଛନ୍ତି ଯେ ମନ୍ତ୍ରୀଙ୍କ ଉପରେ ଖୁସି ନାହାନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ଦୁଇ ଦୁଇଥର କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ତେବେ ଗତକାଲି ଯୋରନ୍ଦା ଆସିବାକୁ ସବୁ ପ୍ରସ୍ତୁତି ସରିଥିବା ବେଳେ ହେଲିକପ୍ଟରରେ ରାତିରେ ଯିବାରୁ ସମ୍ଭବ ନ ହେବାରୁ ରାସ୍ତାରେ ଯିବାର ଥିଲା। ସୁରକ୍ଷା ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ, କଟକ କମିଶନରେଟ୍ ପୋଲିସ, କଟକ ଗ୍ରାମାଞ୍ଚଳ ପୋଲିସ ଓ ଢେଙ୍କାନାଳ ଜିଲ୍ଲା ପୋଲିସର ରୁଟ୍ ଲାଇନିଂ ପାଇଁ ଶହ ଶହ ପୋଲିସ ରାସ୍ତାରେ ଜଗି ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ଏବଂ ମହିମା ସନ୍ନ୍ୟାସଙ୍କ ଦ୍ୱାରା ବ୍ୟାପକ ଆୟୋଜନ ମଧ୍ୟ କରାଯାଇଥିଲା। ଶାନ୍ତିଶୃଙ୍ଖଳା ପାଇଁ ଅତିରିକ୍ତ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବାତିଲର ଆୟୋଜନଙ୍କ ମଧ୍ୟରେ ନୈରାଶ୍ୟର ବାତାବରଣ ସୃଷ୍ଟି କରିଥିଲା। କିନ୍ତୁ କାହିଁକି ବାତିଲ ହେଲା, ସେ ନେଇ ବଡ଼ ପ୍ରଶ୍ନ ଏବେ ସବୁ ଢେଙ୍କାନାଳିଆଙ୍କ ମନରେ ଉଙ୍କି ମାରୁଛି। Bureau report, Odia express.